ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, କସ୍ତୁରବା ଗାନ୍ଧୀଙ୍କୁ ଟିବି ହେଲା, ଜାଣିଛନ୍ତି ନାଇଁ?
ହଁ, କସ୍ତୁରବା ଗାନ୍ଧୀ।
କସ୍ତୁର ଟିବି ହେଲା। ସେତେବେଳେ ସବୁ ବଡ଼ ବଡ଼ ଡାକ୍ତର ସାଉଥ ଆଫ୍ରିକା କହିଲେ, ୟାଙ୍କୁ ମେଡ଼ିସିନ ଦିଅ। ନାଇଦର ଗାନ୍ଧୀ ନା କସ୍ତୁରବା ଗାନ୍ଧୀ କହିଲେ, ଆମେ ମେଡ଼ିସିନ ଖାଇବୁନି। ଠିକ୍ ହେଇଗଲେ। ତାଙ୍କ ପୁଅ ବଡ଼ ହୀରାଲାଲକୁ ଟାଇଫଏଡ଼ ହେଲା, ସେଇଟା ମଧ୍ୟ ସେ ସାଉଥ ଆଫ୍ରିକାରେ। ତାଙ୍କ ଡକ୍ଟର କହିଲା, ଟାଇଫଏଡ଼ ମରିଯିବ। ସେତେବେଳେ ଟାଇଫଏଡ଼ ବହୁତ ଲୋକ ମରୁଥିଲେ। ଯଦି ଆମେ 50 ବର୍ଷ ତଳକୁ ପଳେଇବା, ଟାଇଫଏଡ଼ କିଛି ଭଲ ମେଡ଼ିସିନ ନଥିଲା। କିନ୍ତୁ ସେ କିଛି କ'ଣ କଲେ, ଆୟୁର୍ବେଦ ଦେଲେ, କ'ଣ, we don't know, I don't know at least, କିନ୍ତୁ ସେ ଟାଇଫଏଡ଼ କ୍ୟୁର୍ ହେଇଗଲା। ତେଣୁ I don't know how much thinking process, how much psychology, how much positivity, how much ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, self confidence, everything have a role, ନାଇଁ? ମୁଁ ସବୁର ଗୋଟେ health is a complex process. ମୁଁ କାହିଁ କହୁଛି?
କେବଳ ମେଡିସିନ ଖାଇଲେ ରୋଗ ଭଲ ହୁଏନି।
Not at all, not at all. ମୁଁ ଯଦି blindly, I don't give medicine, I counsel patient. ମୁଁ ପାଞ୍ଚଟି ସାତଟି ପେସେଣ୍ଟ ଗୋଟେ 7 ଘଣ୍ଟା 6 ଘଣ୍ଟା ଦେଖେ।
ଆପଣ ମେଡିସିନ
ଦିନ 9ଟାରୁ ସନ୍ଧ୍ୟା 5ଟା 7ଟା, ଘଣ୍ଟାଟେ ଗୋଟେ ପେସେଣ୍ଟ ନିଏ। ମୁଁ ତାକୁ କହେ, "I don't want to treat you, I want to cure you." There is a difference between treating and cure. If you go unhappy, then you will never be cured. So I do not treat patient, I try to heal them, cure them so that they don't come back to me many times. ତ ମୁଁ ତାଙ୍କୁ ଏହା ବୁଝାଏ ଯେ medicine is nothing, is a minuscule of treatment. ଆପଣ positive thinking, immune system, spiritualism, practices, pranayama. What is pranayama? Pranayama is giving lot of oxygen to us. ଗୋଟେ ନିଶ୍ୱାସରେ ଆମେ 500 ml of air ଆମେ ନେଉଛେ। When I breathe, ଆମେ ଗୋଟେ ଥର 500 ml। ଯେତେବେଳେ ଆମେ ଡିପ୍ ବ୍ରିଦିଂ କରୁଛେ, ଆମେ 3 ଲିଟର ଅକ୍ସିଜେନ୍ ନେଉଛେ। That means five times to six times more oxygen goes to body. ସେଇ 5 ମିନିଟ୍ 10 ମିନିଟ୍ ପ୍ରାଣାୟାମ ଆପଣଙ୍କୁ ଏତେ ଅକ୍ସିଜେନ୍ ଦେଉଛି, ଆପଣ ଦିନଟା ସାରା ପୁରା ଆକ୍ଟିଭ ରହୁଛନ୍ତି, ନାଇଁ କି? ତେଣୁ ଆମର ବ୍ରହ୍ମକୁମାରୀ ଆଶ୍ରମରେ କ'ଣ କହୁଛନ୍ତି ଯେ you don't have to meditate hours and hours. ଅଫିସରେ ବସୁଛନ୍ତି, କାମ କରୁଛନ୍ତି, 5 ମିନିଟ୍ ଟାଇମ୍ ଅଛି, ଟିକେ ଟିକେ ଆଖି ବନ୍ଦ କରି ଖାଲି ମନ୍ତ୍ର ଥେରାପି। ତାର ମେଡ଼ିଟେସନ୍ ତିନି ପ୍ରକାର: ତପ ମନ୍ତ୍ର, ତପ ମେଡ଼ିଟେସନ୍, ତପ ମେଡ଼ିଟେସନ୍, ମନ୍ତ୍ର ମେଡ଼ିଟେସନ୍ ଆଉ ଧ୍ୟାନ ମେଡ଼ିଟେସନ୍। ଯେଉଁ ମେଡ଼ିଟେସନ୍ ତିନି ପ୍ରକାର ଅଛି ଯେ ଆମେ କହୁଛେ କୁଣ୍ଡଳିନୀ ଚକ୍ର, ମୂଳାଧାର ଚକ୍ର, ସହସ୍ରାର ଚକ୍ର, ଏସବୁ ଚାଲିଛି। ଆମେ ଯଦି ଆୟୁର୍ବେଦ ବିଶ୍ୱାସ କରିବା, ଆମ ତଳଟା ହେଉଛି ମୂଳାଧାର ଚକ୍ର। ତେଣୁ ଚକ୍ରକୁ ଠିକ୍ କରିବା ପାଇଁ ଆମର ମାନସିକ ଦରକାର। ଆମେ ଯଦି ଗୋଟିଏ ଜାଗାରେ ଚକାମେଲି ପକାଇ ବସିବା, ମନଟାକୁ ସ୍ଥିର କରିବା, 5 ମିନିଟ୍ ଖାଲି ଆଖି ବନ୍ଦ କରି କିଛି ନାହିଁ, କାହା ନାଁ ନିଅନ୍ତୁନି। ନାଁ ନେଲେ ହେଲା ମନ୍ତ୍ର ଥେରାପି, ଜପ କଲେ, ମାଳି ଜପ ହେଲା ଜପ ଥେରାପି, ଆଉ ଧ୍ୟାନ ଥେରାପି ମାନେ କାହା କିଛି ନାହିଁ, ଖାଲି ଆଖିଟା ବନ୍ଦ କରି ବସିବେ, concentrate in the middle, that is what ଲାଭ, peaceful vibration, immune system strong.
ତାର ଲାଭ କ'ଣ ହବ?
ଭଗବାନ ଗୀତାରେ କହିଛନ୍ତି ଯେ what is meditation? What is meditation? ଗୋଟେ ଗୀତା ଚାପ୍ଟର 5ରେ କହିଛନ୍ତି, ଗୋଟେ ବାଘ ଚମ କିମ୍ବା କୁଶ ଆସନ କିମ୍ବା ଗୋଟେ ମସିଣା ପକେଇ ବସିବେ, ଏଇଠି କନସେନ୍ଟ୍ରେଟ୍ କରିବେ, ଆଖି ବନ୍ଦ କରିବେ, ଚକାମେଲି ବସିକି ଧ୍ୟାନ କରିବେ। ତେଣୁ if we believe is true, if we do, there is no scientific evidence for everything. We cannot have scientific evidence for everything.
କୌଣସି ବୈଜ୍ଞାନିକ ଆଧାର ନାହିଁ।
ନାହିଁ, ସବୁ ଜିନିଷ ପାଇଁ ହେବନି। ମୁଁ ସେୟା କହୁଥିଲି, ଯେତେବେଳେ 2005ରେ ଆମର ଆୟୁଷ ହେଲା, ଆୟୁର୍ବେଦ, ୟୁନାନୀ, ଯୋଗ, ସିଦ୍ଧ ହେଲା, ହେଲା ନା? କାହିଁକି ଗୋଟେ Government of India, Minister of Health କାହିଁକି ଆୟୁଷ କଲା? ଏଇଥିପାଇଁ କଲା, ଦୁଇଟା ଜିନିଷ ଯେ everything can't be cure by allopathy medicine. There are parallel medicine which can cure many disease for which you don't have to spend costly allopathy medicine. ସେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯେତେବେଳେ ନ୍ୟାଚୁରୋପାଥି ଇନଷ୍ଟିଚ୍ୟୁଟ୍ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ କହିଲେ 1938ରେ ଡକ୍ଟର ଡି.ଏସ୍. ମେହତାଙ୍କୁ ଯେ if you can heal in natural process, then will not spend lot of money from out of pocket.
ଟଙ୍କା ବେଶୀ ଖର୍ଚ୍ଚ
ଖର୍ଚ୍ଚ ହେବନି। Time will come when the money will fall short. ଆମ ସାଲାରୀଠୁ ଆମର ଖର୍ଚ୍ଚ ଅଧିକା ହେବ। ତେଣୁ ଆମକୁ ଯଦି ନ୍ୟାଚୁରାଲ, ସେ ଗୋଟେ ସେଇଥିପାଇଁ ନେଚର କ୍ୟୁର ବହିଟା ଲେଖିଲେ। କହିଲେ, "I can do this nature cure by M.K. Gandhi."
କିନ୍ତୁ ଡକ୍ଟର ମହାପାତ୍ର, ଅନେକ ଲୋକ ଆୟୁର୍ବେଦ ଆଉ ହୋମିଓପାଥି ଖାଇ ନିଜ ରୋଗକୁ ବଢ଼େଇ ଦିଅନ୍ତି, ପରବର୍ତ୍ତୀ ସମୟରେ ମରନ୍ତି, ଏଲୋପାଥି ଡକ୍ଟରଙ୍କ ପାଖକୁ ଆସନ୍ତି।
ଆବସୋଲ୍ୟୁଟଲି, ମୁଁ କହୁଛି, ଏକ୍ଜାମ୍ପଲ ଦଉଛି।
ତ ଆପଣଙ୍କ କଥା ଯିଏ ସବୁ ଶୁଣୁଥିବେ, ଲବଙ୍ଗ, ଆପଣ ତ ଲବଙ୍ଗ ଆଉ ଅଳେଇଚ, ଗୁଜୁରାତି ପକେଟରେ ଧରି ବୁଲୁଛନ୍ତି।
ଗୁଜୁରାତି, ଅଳେଇଚ,
ତ ଯଦି ଲୋକ କହିବେ ଆମେ ସବୁ ଏଇଆ କଲେ ଭଲ ହେଇଯିବ, ମନ୍ତ୍ର ବୋଲିଲେ ଭଲ ହେଇଯିବ, ତାହେଲେ ଆ ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼ିବ।
Healing is a multiple process. ମୁଁ କହିଲି ନା, healing is a spiritual thinking, positivity, healthy practices. ମୁଁ ଲବଙ୍ଗ ଖାଇବି, ଦିନ 3ଟାରେ ଉଠିବି, ରାତିରେ ମଦ ପିଇବି, ମୁଁ ତ ଖାଇବି, ଲବଙ୍ଗ ଖାଉଛି। ତେଣୁ this is a healthy practice, first thing, good life style.
Good lifestyle.
Good life. ଆଜିକାଲିର ରୋଗ, ଆମେ ଦୁଇ ପ୍ରକାର ରୋଗ କହୁଛେ ନା।
ଗୋଟେ ମଣିଷ କେତେ ବର୍ଷ ବଞ୍ଚି ପାରିବ?
ମୁଁ କହୁଛି ଆପଣଙ୍କୁ, ଗୋଟେ ହେଉଛି କମ୍ୟୁନିକେବଲ୍ ଡିଜିଜ୍, ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। କମ୍ୟୁନିକେବଲ୍ ହେଲା malaria, typhoid, kala-azar, tuber, communicable infection.
ଗୋଟେ ମଣିଷ ଠାରୁ ଆଉ ଗୋଟେ
ଆଉ ଗୋଟେ ନନ୍ କମ୍ୟୁନିକେବଲ୍ ସେଟା କ'ଣ? Diabetes, blood pressure, overweight, sleep, cancer. ତ ଆମର କ'ଣ ହେଉଛି, ମୁଁ ସମସ୍ତଙ୍କୁ କହେ, overweight mother of all disease। ଆଉ ସମସ୍ତଙ୍କୁ ଲେଖିଦିଏ।
ଅଧିକ ଓଜନ।
ଓଭରୱେଟ୍ ମଦର କ'ଣ ହେବ? ଡାଇବେଟିସ୍ ହେବ, କୋଲେଷ୍ଟ୍ରଲ୍ ବଢ଼ିବ, ହାର୍ଟ ଆଟାକ୍ ହେବ, ଷ୍ଟ୍ରୋକ୍ ହେବ, ପାରାଲିସିସ୍ ହେବ, ହାର୍ଟ ଆଟାକ୍ ହେବ, ସବୁ ହେବ। ତା ଛଡ଼ା ଜଏଣ୍ଟ ପେନ୍ ହେବ। ଆପଣଙ୍କ ୱେଟ୍ 40 କିଲୋ, ଆପଣ ପାଦ ଉପରେ 40 କିଲୋ ହେଉଛି ନା, ଆପଣ 80 କିଲୋ ଡବଲ୍ ହେଲା ନା। ଗୋଟେ କୁଲିର ମୁଣ୍ଡ ଉପରେ 80 କିଲୋ ରଖିବା ନା 40 ଗୁଡ଼ା ଭଲ?
40।
ତେଣୁ 40ଟା ଭଲ। ତେଣୁ ଆମେ ଜାଣିଛେ ସବୁ, ତଥାପି ଆମେ କଣ୍ଟ୍ରୋଲ। ବର୍ତ୍ତମାନ ଆମ ସମାଜରେ କ'ଣ, 40 ଯଦି ପିଲା ସ୍କୁଲ ଯାଏ, ମୁଁ ସ୍କୁଲ ଯାଏ ବେଳେବେଳେ, 40% ପିଲା ମାଲନରିଷ୍ଟ, 40% ଓଭରୱେଟ୍, 40% ହେଲ୍ଦି। ଯଦି ଆମେ 70 ବର୍ଷକୁ ଯିବା, 70 ବର୍ଷ 10ଟି ମେଡ଼ିସିନ ଖାଉଛନ୍ତି, କିନ୍ତୁ around 40% people are overweight.
Overweight.
Weight. 25%ଙ୍କର diabetes ଅଛି, 25% ବ୍ଲଡ଼ ପ୍ରେସର ଅଛି, ପ୍ରୋଷ୍ଟେଟ୍ ଫ୍ରୋଷ୍ଟେଟ୍ ହେଇକରି ସବୁ। Only about 25% people are healthy at 70 years of age. ଯଦି 80 ଇୟର୍ସକୁ ଯିବା, ଓନ୍ଲି 10% ହେଲ୍ଦି ରହିବେ। ଆମକୁ ରିଅଲି ଆନାଲାଇଜ୍ କରିବା, ଯେଉଁମାନଙ୍କର କିଛି ରୋଗ ନାହିଁ 80 ବର୍ଷରେ, how did they achieve that state of health? ନାଇଁ।
କେମିତି
80 ବର୍ଷରେ ଗୋଟେ ଲୋକ କିଛି ମେଡ଼ିସିନ ଅଛନ୍ତି।
କେମିତି ନିରୋଗ ଅଛନ୍ତି 80 ବର୍ଷରେ?
ସେଇଭଳିଆ।
ଆଉ କେମିତି ମେଡ଼ିସିନ ନ ଖାଇ
That means we continuously have to research on this aspect.